କୋରାପୁଟ ଜିଲ୍ଲା କୋଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଖନନ ଏବଂ ପରିବହନକୁ ବିରୋଧ କରି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଆନ୍ଦୋଳନ ଜାରି। ଗ୍ରାମସଭା କରିବା, ବିଶୋଧନାଗାର ପ୍ରକଳ୍ପ ପ୍ରତିଷ୍ଠା ଆଦି ଦାବିରେ ଖଣିକୁ ସଂଯୋଗ କରୁଥିବା ମୁଖ୍ୟ ପ୍ରବେଶ ପଥକୁ ଅବରୋଧ କରି ମଞ୍ଚ ଆନ୍ଦୋଳନ ଚଳାଇଛି। ସେପଟେ ଖଣି ଖନନ ଏବଂ ପରିବହନକୁ ସ୍ୱାଭାବିକ କରିବା ନେଇ ଲକ୍ଷ୍ମୀପୁରରେ ସପକ୍ଷବାଦୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏନେଇ ଲକ୍ଷ୍ମୀପୁର ବ୍ଲକ ଅଫିସ ପଡ଼ିଆରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଖଣି ଖନନ ଏବଂ ପରିବହନକୁ ସ୍ୱାଭାବିକ କରିବା ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆନ୍ଦୋଳନ 26 ତାରିଖ ଆରମ୍ଭ ହେଇକିରି ଆଜି 2 ତାରିଖରେ ପହଞ୍ଚିଛି, ଅଷ୍ଟମ ଦିନରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କୌଣସି ନିର୍ଯାସ ବାହାର କରୁନାହାନ୍ତି। ଆମ ଆଲୋଚନା ଆସୁଛନ୍ତି, ଆଲୋଚନା ହେଉଛି, କିନ୍ତୁ ଆମର ଯେଉଁ ମୌଳିକ ଦାବି ଅଛି ସେ ମୌଳିକ ଦାବି ପୁରା କରିବାରେ ତାଙ୍କେ ଅସମର୍ଥ ଅଛନ୍ତି।
ମାଇନ୍ସ ବିରୋଧରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେଥିପାଇଁ ଆମେ ଏଇଟା ତାକୁ ନିନ୍ଦା କରୁଛୁ। ଆମର ମାଇନ୍ସ ଖନନ ହେବା ଦ୍ୱାରା ଆମର ମାଇନ୍ସ ତଳିଆ ଅଞ୍ଚଳରେ ଯେତେକ ଗ୍ରାମବାସୀ ଅଛନ୍ତି ସମସ୍ତେ ସୁବିଧାରେ ବଞ୍ଚି ଆସୁଛୁ, କାମଧନ୍ଦା ମଧ୍ୟ ପାଉଛୁ।
ଯାହା ମେମୋରାଣ୍ଡମ୍ ଦେଇଛନ୍ତି ଆମେ ତା କଲେକ୍ଟରଙ୍କୁ ସବମିଟ୍ କରିବୁ। ଯାହା ଲେଖା ଅଛି ଆପଣ ପଢ଼ି ଦିଅନ୍ତୁ, ନହେଲେ ମୁଁ ପଢ଼ିନି। କିଏ ଫର୍ମର MLA Kuleshekar ଆସି ଦେଇଛନ୍ତି।